ମହାକାଶରେ ବଡ଼ ଚ୍ୟାଲେଞ୍ଜ, ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ, ଅନୁଭୂତି ବଖାଣିଲେ ମହାକାଶଚାରୀ। 18 ଦିନର ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ରହିବା ପରେ ଜୁଲାଇ 15ରେ ପୃଥିବୀକୁ ଫେରିଥିଲେ ଶୁଭାଂଶୁ ଶୁକ୍ଳା। ଆକ୍ସିୟମ୍ 4 ମିଶନରେ ଶୁଭାଂଶୁଙ୍କ ସହିତ ଆମେରିକା ମହାକାଶଚାରୀ ଏବଂ ମିଶନ କମାଣ୍ଡର ପେଗି ୱିଟସନ୍, ପୋଲାଣ୍ଡର ସ୍ଲାଓମିର ଓ ହଙ୍ଗେରୀର ଗାବର ସାମିଲ ଥିଲେ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଫେରିବା ପରେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ତାଙ୍କର ଅଭିଜ୍ଞତା ବାଣ୍ଟିଛନ୍ତି। ଏବେ ସେ ସୋସିଆଲ ମିଡିଆରେ ମହାକାଶରେ ବିତାଇଥିବା ଦିନଗୁଡ଼ିକର ଭିଡିଓ ପୋଷ୍ଟ କରିଛନ୍ତି। ଭିଡିଓରେ ସେ ମାଇକ୍ରୋଗ୍ରାଭିଟିରେ ଭାସୁଥିବାର ଦେଖାଯାଉଛି। ଇନଷ୍ଟାଗ୍ରାମର ଏକ ପୋଷ୍ଟରେ ସେ ଲେଖିଛନ୍ତି ଯେ ଆଇଏସ୍ଏସ୍ରେ ପହଞ୍ଚିବା ପରେ ସମୟସୀମା ଅନୁସରଣ କରିବା କାର୍ଯ୍ୟ ଏବଂ ତାଙ୍କର ପରୀକ୍ଷଣ ସମାପ୍ତ କରିବାରେ ବ୍ୟସ୍ତ ଥିଲେ। ଏହିଭଳି ପରିସ୍ଥିତିରେ ସ୍ଥିର ରହିବା ପାଇଁ ବିଶେଷ ଦକ୍ଷତା ଆବଶ୍ୟକ। ସେ କହିଥିଲେ ଯେ ମହାଆକାଶରେ ଏକ ଛୋଟ ଗତି ମଧ୍ୟ ଆପଣଙ୍କ ଶରୀରକୁ ଥରାଇପାରେ। ସେ ପରାମର୍ଶ ଦେଇଛନ୍ତି ଯେ ଦ୍ରୁତଗତି ସହିତ କେତେକ ସମୟରେ ଧୀର ଓ ଶାନ୍ତ ହେବା ମଧ୍ୟ ଆବଶ୍ୟକ, ତାହା ମାଇକ୍ରୋଗ୍ରାଭିଟିରେ ହେଉ କି ନ ହେଉ। ଶୁଭାଂଶୁ ପୃଥିବୀକୁ ଫେରି ଆସିଛନ୍ତି ସତ, କିନ୍ତୁ ଏଠାକାର ପରିବେଶ ସହିତ ଖାପ ଖୁଆଇ ଚଳିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେ ଜଣେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଅଛନ୍ତି। ବିଶେଷଜ୍ଞଙ୍କ ଏକ ଦଳ ଶୁଭାଂଶୁଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ନିରନ୍ତର ନଜର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।